ପୁରୀ ପାଇଁ ବଢ଼ିଲା ଅରୂପ ଚର୍ଚ୍ଚା। ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି ଅରୂପ ପଟ୍ଟନାୟକ। ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ରର ବିଧାୟକ ଏବଂ ନେତାଙ୍କ ବୈଠକର ଦିନକ ପରେ ପୁରୀରେ ଉମା ସାମନ୍ତରାୟ ଏବଂ ସଞ୍ଜୟ ଦାସ ବର୍ମାଙ୍କ ମିଳିତ ବୈଠକରେ ଅରୂପ ପଟ୍ଟନାୟକଙ୍କ ଉପସ୍ଥିତି ଏବଂ ଉଦ୍ବୋଧନ ଦେବା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଗତକାଲି ପୁରୀର ଏକ ହୋଟେଲରେ ସଞ୍ଜୟ ଦାସ ବର୍ମା ଏବଂ ଉମା ସାମନ୍ତରାୟଙ୍କ ଏକ ବୈଠକ ହୋଇଥିଲା। ଉପସ୍ଥିତ ଥିଲେ ସାଂସଦ ସୁଭାଶିଷ ଖୁଣ୍ଟିଆ, ବିଜେଡି ଜିଲ୍ଲା ସଭାପତି ଦିବାକର ପାତ୍ରଙ୍କ ସମେତ ବ୍ରହ୍ମଗିରି ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ଏଠି ଉପସ୍ଥିତ ରହିଥିଲେ। ମୁଁ ଏଠି କହି ରଖିବାକୁ ଚାହିଁବି, ଏହି ବୈଠକରେ ସମ୍ବୋଧିତ କରିଥିଲେ ଅରୂପ ପଟ୍ଟନାୟକ। ସୋମବାର ଦିନ ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ଚୟନ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ପୁରୀ ଲୋକସଭା ଅଧୀନରେ ଥିବା 7 ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ଏବଂ ନେତା ଉପସ୍ଥିତ ଥିଲେ। ପୁରୀ ଲୋକସଭା ଆସନ ପାଇଁ ବିଜେଡି 3 ଜଣଙ୍କ ନାଁ ଉପରେ ବିଚାର ବିମର୍ଶ କରୁଛି। ରେସ୍ରେ ଆଗରେ ଅଛନ୍ତି ଅରୂପ ପଟ୍ଟନାୟକ। ଗତଥର ସେ ଭୁବନେଶ୍ୱରରୁ ପ୍ରାର୍ଥୀ ହୋଇଥିଲେ। ପରାଜୟ ପରେ ଗତ 5 ବର୍ଷ ଧରି ଓଡ଼ିଶା ମୋ ପରିବାର ଆବାହକ ଭାବରେ କାର୍ଯ୍ୟ କରୁଛନ୍ତି। ଦଳ ତାଙ୍କୁ ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ କରିବାର ସମ୍ଭାବନା ଅଧିକ ଅଛି। ନବୀନ ନିବାସ ବୈଠକ ପରେ ପୁରୀରେ ଉମା ଏବଂ ସଞ୍ଜୟଙ୍କ ବୈଠକରେ ସମ୍ବୋଧନ ଅରୂପ ଚର୍ଚ୍ଚାକୁ ଏବେ ବଢ଼ାଇ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍, ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରଦ୍ୟୁମ୍ନ, ଖାସ କରିକି ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ରର ଆଲୋଚନା ବେଳେ ଅରୂପ ପଟ୍ଟନାୟକଙ୍କ ଉପସ୍ଥିତି ଏବଂ ଗତକାଲି ପୁରୀର ଏକ ବୈଠକରେ ଅରୂପଙ୍କ ସାମିଲ ହେବା, ଇଏ ସଂଯୋଗ ନୁହେଁ, ଇଏ ଏକ ସଂକେତ ବୋଲି କୁହାଯାଇପାରେ ଯେ ପୁରୀ ଲୋକସଭା ଆସନରୁ ବିଜେଡି ପାଇଁ ପ୍ରାର୍ଥୀ ହୋଇପାରନ୍ତି ଅରୂପ ପଟ୍ଟନାୟକ।
ଦେଖନ୍ତୁ ପ୍ରବୀଣ, ଆପଣ ଯାହା କହୁଛନ୍ତି ଯେ ଗତ ସୋମବାର ଅର୍ଥାତ୍ ପରଦିନ ନବୀନ ନିବାସରେ ଯୋଉ ବୈଠକ ହେଇଥିଲା, ସେଥିରେ ପୁରୀ ସଂସଦୀୟ କ୍ଷେତ୍ର ପାଇଁ ସମ୍ପୂର୍ଣ୍ଣ ଭାବେ ସାଂଗଠନିକ ବୈଠକ ହେଇଥିଲା, ଯୋଉଥିରେ କି ଅରୂପ ପଟ୍ଟନାୟକ ଛଡା ପୁରୀ ସଂସଦୀୟ କ୍ଷେତ୍ରର ସବୁ ନେତୃବୃନ୍ଦମାନେ ଉପସ୍ଥିତ ଥିଲେ। ଏବଂ ଗତକାଲି ପୁଣି ପୁରୀରେ ଯୋଉ ବୈଠକ ହେଇଥିଲା, ଯଦିଓ ଏଇ ବୈଠକ ଉମା ସାମନ୍ତରାୟ ଏବଂ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମାଙ୍କ ଉପସ୍ଥିତିରେ ହେଇଥିଲା, କିନ୍ତୁ ଅରୂପ ପଟ୍ଟନାୟକ ସେଇଠି ଉଦ୍ବୋଧନ ଦେଇଥିଲେ ଏବଂ ଦଳୀୟ କର୍ମକର୍ତ୍ତାଙ୍କ ନିକଟରେ ନିଜର ମତ ମଧ୍ୟ ରଖିଥିଲେ। ସଂଗଠନକୁ କେମିତି ଅଧିକ ମଜବୁତ କରାଯାଇ ପାରିବ ସେ ସଂକ୍ରାନ୍ତରେ ମଧ୍ୟ ସେ ତାଙ୍କର ମତ ରଖିଥିଲେ। ତେଣୁ ଏଇ ଯୋଉ ବୈଠକ ହେଇଥିଲା, ସେଥିରେ ଅରୂପ ପଟ୍ଟନାୟକଙ୍କ ଉପସ୍ଥିତି ରହିବା ଏବଂ ସେ ଉଦ୍ବୋଧନ ଦେବା ନିଶ୍ଚିତ ଭାବେ ଗୋଟେ ଚର୍ଚ୍ଚାକୁ ଅଧିକ ଆଗକୁ ନଉଛି ଯେ ଅରୂପ ପଟ୍ଟନାୟକ ପୁରୀରେ ପ୍ରାର୍ଥୀ ହେଇପାରନ୍ତି। ଏବଂ ଦ୍ୱିତୀୟ କଥା ହେଲା ଯେ ସେ ତାଙ୍କର ପୈତୃକ ଘର ମଧ୍ୟ ପୁରୀ ଜିଲ୍ଲାର ଡେଲାଙ୍ଗ ଅଞ୍ଚଳ ବେରୁବୁଲି ଅଞ୍ଚଳରେ। ତେଣୁ ପୁରୀ ଜିଲ୍ଲାର ସେ ମଧ୍ୟ ବ୍ୟକ୍ତି ହିସାବରେ ତାଙ୍କର ପ୍ରତିଷ୍ଠା ରହିଛି ଏବଂ ପୂର୍ବତନ ପୁଲିସ କମିଶନର ହିସାବରେ ମୁମ୍ବାଇର ତାଙ୍କର ଖ୍ୟାତି ରହିଛି। ତେଣୁ ଏସବୁକୁ ଦେଖିଲେ ପୁରୀ ପାଇଁ ତାଙ୍କର ପ୍ରାର୍ଥୀତ୍ୱକୁ ନେଇକି ବିଭିନ୍ନ ସମୟରେ ଚର୍ଚ୍ଚା ମଧ୍ୟ ହୁଏ।
ପ୍ରଦ୍ୟୁମ୍ନ, କିଛି ସୂଚନା ମିଳିପାରୁଛି ଏହି ବୈଠକରେ ଅରୂପ ପଟ୍ଟନାୟକ କଣ ଉଦ୍ବୋଧନ ରଖିଥିଲେ?
ଏଇ ଯୋଉ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ବୈଠକ ହେଇଥିଲା ପୁରୀରେ, ସେଥିରେ ମୁଖ୍ୟତଃ ସତ୍ୟବାଦୀ ଏବଂ ବ୍ରହ୍ମଗିରିର କର୍ମକର୍ତ୍ତା ମାନେ ଉପସ୍ଥିତ ଥିଲେ ଏବଂ ତାଥିରେ ଦଳୀୟ କର୍ମକର୍ତ୍ତା ମଧ୍ୟରେ ମଧ୍ୟ ରହିଥିଲେ ସାଂସଦ ସୁଭାଶିଷ ଖୁଣ୍ଟିଆ ଏବଂ ଜିଲ୍ଲା ସଭାପତି ମଧ୍ୟ ଦିବାକର ପାତ୍ର ଥିଲେ। କିନ୍ତୁ ସମସ୍ତଙ୍କୁ ସେ ଆହ୍ୱାନ ଦେଇଥିଲେ ଯେ ଦଳୀୟ ସଂଗଠନକୁ ଅଧିକ ଦୃଢ କରିବା ପାଇଁ କି କୁହାଯାଇଥିଲା ଏବଂ ବିଶେଷ କରି ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଗୋଟି ଗୋଟି କରି ସେଠାରେ କର୍ମୀମାନଙ୍କୁ କିଭଳି ଉତ୍ସାହିତ କରାଯାଇ ପାରିବ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ଉମା ସାମନ୍ତରାୟ ଏବଂ ସଞ୍ଜୟ ଦାସଙ୍କ ମଧ୍ୟରେ ଯଦିଓ କୌଣସି ପ୍ରକାରର ମତାନ୍ତର ମନାନ୍ତର ରହିଛି, ତାକୁ କିଭଳି କମ କରାଯାଇ ପାରିବ ଏବଂ ସମସ୍ତେ ଏକାଠି ମିଶି କେମିତି କାମ କରିବେ ସେ ଉପରେ ଗୁରୁତ୍ୱ ଦିଆଯାଇଥିଲା।
ପୁରୀକୁ ନେଇକରି ବର୍ତ୍ତମାନ ଅରୂପ ପଟ୍ଟନାୟକଙ୍କୁ ନେଇକି ପୁରୀ ଚର୍ଚ୍ଚା, ଏ ଖବର ଉପରେ କେବେ ମୋହର ବାଜୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ପ୍ରଦ୍ୟୁମ୍ନ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ। Superfast telecast partner Airtel 5G network, Odisha's best 5G network.